ଶୋଇଛି। ଦିନ 10ଟା ହେଲାଣି ଆଉ ଇଏ ବି ଶୋଇଛି, ସୃଷ୍ଟି ବି ଫୁଲ ନିଦରେ। ମାମା।
Hello, hello.
Hello, hello. ଉଠୁନ ବାବା, ଏବେ ଆସିକି ପୁଣି ଶୋଇଛି। ଦେଖ ମାମା, ଉଠି ପଡ଼। ଅଳସୁଆ, ଅଳସୁଆ, ଅଳସୁଆ ଗୁଡ଼ା।
ଅଳସୁଆ ଆଣେ କିଏ ଡାକିଲା?
ତ ଫ୍ରେଣ୍ଡ।
କିଏ ଡାକିଲା? ଫ୍ରେଣ୍ଡ, ଫ୍ରେଣ୍ଡ ନାହିଁ, ଫ୍ରେଣ୍ଡ ନାହିଁ।
ଆଉ?
ଡାକିବ ବୋଲେ ଆଉଥିଲେ।
କଣ ଡାକିଲେ କି? ମାନବ ଡାକିଲେ ନା? ଦାନବ ଡାକିଲେ? ଏହେ।
ଖୋଲ କହିଦଉଛି ତାକୁ ବାଡ଼ି ପକେଇ।
ନାଇଁ ନାଇଁ, ଆଉ ଝଗଡ଼ା କରିବାର ନାହିଁ ନା ଏମିତି।
ତମେ କହୁଛ ଶୁଣୁଛି।
ହଁ, ସୁନା ପୁଅଟା ମୋର। ତ ଫ୍ରେଣ୍ଡ, ଦୁଇ ଜଣ ଯାକ ଉଠେଇଦେଲି, ଦୁହେଁ ବସିକି ଟିଭି ଦେଖୁଛନ୍ତି। ତ ଆଜି ହେଉଛି ଶୁକ୍ରବାର। ଦେଖନ୍ତୁ ସେ କୋଉ ଅବସ୍ଥାରେ ବସିଛି, ଗୋଟେ କେମିତି ଶୋଇଛି। ତ ଆଜି ହେଉଛି ଶୁକ୍ରବାର, ଆଉ ଶୁକ୍ରବାରରେ ବନିବ ଆମ ଘରେ ମାଛ ତରକାରୀ। ଆଉ ମାଛର ଯେଉଁ ମସଲାଟା ବନେଇବି, ତରକାରୀ ମସଲା, ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭାବୁଛି ରେସିପିଟା। ତ ଏବେ 10ଟା ହେଲାଣି। ତ ମୁଁ ଫାଷ୍ଟ ପୂଜା ସାରି ଦେଇଛି, ଗାଧୁଆ ବି ସରିଛି, ବ୍ରେକଫାଷ୍ଟ ବନେଇ ଦେଇଛି। ଆଉ ହଜବେଣ୍ଡ ଖାଇକି ପଳେଇଛନ୍ତି, ବ୍ରେକଫାଷ୍ଟ ସହିତ ଚାହା, ଅଫିସ୍ ପଳେଇଛନ୍ତି। ଆଉ ଆମେ ମା ପିଲା ମାନେ ତିନିଟା ଅଛୁ ଏବେ। ତ ଏବେ ଆମେ ମାନେ ଖାଇବୁ ମ୍ୟାଗି। ମ୍ୟାଗି ଖାଇସାରିକି ମୁଁ ମାଛର ଯେଉଁ ମସଲା ରେସିପିଟି ବନେଇବି, ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଉ ଆଜି ଶୁକ୍ରବାର, ତ ଆମ ଘରେ ଆଜି ହେବ ଦହି ପଖାଳ, ତା ସହିତ ମାଛ ଭଜା, ମାଛ ତରକାରୀ, ମାନେ ମାଛ ମସଲା। ତ ଚାଲନ୍ତୁ, ବ୍ରେକଫାଷ୍ଟ କରିସାରିଲା ପରେ ମୁଁ କଥା ହେଉଛି। ବାବୁ, ରେଡ଼ି ମ୍ୟାଗି? ସମସ୍ତେ ଗୋଟେ ଖାଇଦେବା, ଗୋଟେରେ ସମସ୍ତେ ଖାଇଦେବା ହେଲା। ବସ, ଲାଇଟ୍ ଲଗା, ଲାଇଟ୍ ଅନ୍, ଲାଇଟ୍ ଅନ୍ ଲଗା, ବସ, ସିଟ୍ ଡାଉନ୍। ଖାଇଦେବୁ ତାପରେ ରେସିପି ସେୟାର କରିବି। ସେଟା ଡାଇନିଂ ଟେବୁଲ୍ ପଡ଼ିଛି, ଡାଇନିଂ ଟେବୁଲ୍ ୟୁଜ୍ ହୁଏନା, ଏଇଟା ହିଁ ବେଶୀ ଟାଇମ୍ ଖାଇବା, ଟିଭି ଦେଖିବା ପାଇଁ ସୁବିଧା ହୁଏ ଯେହେତୁ। ସେଟା ସେମିତି ପଡ଼ିଛି, କିଏ ଆସିଲେ ତ ଖାଆନ୍ତି, ନହେଲେ ନାଇଁ। ଗୋଟେ ମାମା, ହାଇ ଫ୍ରେଣ୍ଡ। ମାମା, ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଲକେଟ୍ କୁଆଡ଼େ ଗଲା? ହଜିଗଲା, ହଜିଗଲା। ସେଇ ଷ୍ଟାର୍ଟ ହବ ଏବେ ଆଫ୍ଟରନୁନ୍। ତ ହଜବେଣ୍ଡ ନେଇକି ପଳେଇ ଆସିଥିଲେ ମାଛ, ଆଉ ସବୁ ଧୋଇକି ରଖିଛି। ନାଇଁ, ମାଛକୁ ତ ସଫା କରିଦେଇଛି। ପଖାଳ ସହିତ ଏଇଟାରେ ପୁରା ମଞ୍ଜି ଫୁଲ ହେଇକି ଅଛି। ତ ଗଲା, ଏବେ ମାଛ ବନିବ। ଏଥିରେ ମୁଁ ଅଲରେଡ଼ି ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଟିକେ ମସଲା ପାଉଡ଼ର ଦେଇକି ରଖିଦେଇଛି। ଭାଜିଦେବି ଆକୁ। ଆକୁ ତ ଖାଲି ମସଲା, ହଳଦୀ ଗୁଣ୍ଡ ଏମିତି ସବୁ ଦେଇକି ରଖିଛି ଯେଉଁ, ଆକୁ ଖାଲି ଭାଜିକି ବାହାର କରିଦେବି। ଇଏ ଭଜା ମାଛ ହିଁ ଖିଆ ହେବ। ଏଇଟା ହେବ ରେସିପି ଆଜିର, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ନୂଆ ରେସିପିଟେ ସେୟାର କରିବି ଭାବୁଛି। ତ ଚାଲନ୍ତୁ, ଏଠି ତାୱା ବସି ସାରିଛି, କାହିଁକିନା ମାଛ ଭଜା ହେବ ସେଇଥିପାଇଁ। ଆଉ ଦେଖନ୍ତୁ, ଦେଇଦେଇଛି ସୋରିଷ ତେଲ ମୁଁ ଦେଇଦେଇଛି। ଆମିଷ ଆଇଟମ୍ ଯେତେ ଯାହା କରିବେ, ସୋରିଷ ତେଲରେ କଲେ ହିଁ ଭଲ ଲାଗେ। ଏଇଟା ଦେଖନ୍ତୁ ମୋର କେମିତି ଜଙ୍ଗ ହେଇକି ଅଛି। ଯେତେବେଳେ ଗୁଆହାଟୀ ଥିଲି ସେଇ ଟାଇମ୍ର ଥିଲା ମୋର ଏଟା, ତ ରହିଯାଇଛି ଆଉ ଛାଡ଼ୁନି। କେମିତି କ'ଣ କଲେ ଛାଡ଼ିବ, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଜମା ଛାଡ଼ୁନି, ବିରକ୍ତ ହେଇଗଲେଣି ଛଡ଼େଇ ଛଡ଼େଇ। ହେଇଗଲାଣି।
ରେଡ଼ି କରିବି। ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, ରସୁଣ, ଟମାଟୋ, ଏଠି ରହିଲା ପାନମହୁରି, କାଜୁ 2 4ଟା, ଆଉ ଡାଲଚିନି ଆଉ ଇଲାଇଚି। ଏସବୁକୁ ପେଷ୍ଟ କରିଦେବି, ମାନେ ଭାଜିଦେବି ପ୍ରଥମରେ ଟିକେ ତେଲ ଦେଇକି, ତାପରେ ଥଣ୍ଡା କରିକି ଗ୍ରାଇଣ୍ଡ କରିଦେବି। ଏମିତି ବନେଇଲେ ବହୁତ ବଢ଼ିଆ ଲାଗେ। ମାଛର ମାନେ ଗ୍ରେଭିଟା ଯେଉଁ ବନେ, ବହୁତ ବଢ଼ିଆ ଟେଷ୍ଟ ଆସେ ଆର। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ମୁଁ ବନେଇକି ଖାଇଲି, ତାପରେ ହିଁ ଭିଡ଼ିଓ ପୋଷ୍ଟ କରୁଛି। ତ ଦେଖନ୍ତୁ, ଭଜା ହେଇଗଲାଣି। ଆକୁ ବାହାର କରିକି ଟିକେ ଥଣ୍ଡା କରିଦେବା, ତାପରେ ଗ୍ରାଇଣ୍ଡ କରିବା। ଟିକେ ସମୟ ଭାଜିକି ତାପରେ ବାହାର କରିଦେବା। ଆଉ ଟିକେ ତ ହେଇଗଲାଣି, ଦେଖନ୍ତୁ। ଏଥର ଥଣ୍ଡା କରିବା ପାଇଁ ଛାଡ଼ିଦେବା ଗ୍ରାଇଣ୍ଡର ଜାର୍ରେ। ଦେଖିଲେ, ପେଷ୍ଟଟା ବନିଯାଇଛି। ଏବେ ଦେଖନ୍ତୁ, ତାୱା ବସେଇ ଦେଇଛି ମୁଁ, ପ୍ୟାନ୍ ବସେଇ ଦେଇଛି। ସେଇଥିରେ ଦେଇଦେଇଛି, ମାନେ ରିଫାଇନ୍ ଅଏଲ୍ ଦେଇଛି। ତାପରେ ଦେଇଦେଇଛି ଟିକେ ଫୁଟଣ, ପଞ୍ଚ ଫୁଟଣ। ତାପରେ ସେ ଯେଉଁ ବାଟିଥିଲି, ମାନେ ମସଲାଟା ଯେଉଁ ବନେଇଥିଲି, ତାକୁ ପକାଇ ଦେଇଛି। ତାପରେ ଏଥିରେ ମୁଁ ଦେବି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର। ଏମିତି ପାଉଡ଼ର ଟିକେ ଟିକେ ଦେବି। ଲଙ୍କା ବାଟିଛି ତ ତା ଅନୁସାରେ ମୁଁ ଦେବି, ପାଉଡ଼ର ଆଡ଼୍ କରିବି। ଆଉ ତାକୁ ଟିକେ ଭାଜିଦେବି। ବହୁତ ଇଜି ଆଉ ବହୁତ ବଢ଼ିଆ ଲାଗେ ରେସିପିଟା, ବନେଇକି ଖାଇଲେ ଟେଷ୍ଟ ଆସିଯାଏ। ତ ଆଜି ଆମର ପଖାଳ ଖିଆ ତ ହେବ, ଦହି ପଖାଳ କହିଥିଲି, କିନ୍ତୁ ଦହି ପଖାଳ ହେଲାନି, ଲେମ୍ବୁ ପଖାଳ ହେଲା। ତ ହଳଦୀ ପାଉଡ଼ର ଆଡ଼୍ କରିଦେବା, ତାପରେ ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ, ତାପରେ ଦେଇଦେବା ଟେଷ୍ଟ ଅନୁସାରେ ଲୁଣ। ଆଉ ମୁଁ ମାଛରେ ବି ଟିକେ ଲୁଣ ଦେଇ ଦେଇଥିଲି ଭାଜିବା ପାଇଁ, ମତଲବ ମସଲା ସବୁ ଯେଉଁ ଗୋଳେଇଥିଲି ସେଥିରେ ଲୁଣ ବି ଦେଇ ଦେଇଥିଲି। ଆଉ ବାକି ରହିଲା ଏଇଥିରେ ଦେବାକୁ, ଏଇଥିରେ ଲୁଣ ଟେଷ୍ଟ ଅନୁସାରେ ଦେଇଦେବା। ଆଉ ଟିକେ ସମୟ ଭାଜିଦେବା ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତାପରେ ଦେଇଦେବା ପାଣି। ବହୁତ ୟମି, ବହୁତ ଟେଷ୍ଟ ଲାଗେ ଏମିତି ବନେଇକି ଖାଇଲେ ମାଛକୁ। ତ ଦେଖନ୍ତୁ, ଟେଷ୍ଟ ଅନୁସାରେ ଲୁଣ ଦେଇଦେଲି। ତ ଏଥର ମାନେ ପାଣି ଦେଇଦେବି ଆଉ ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମସଲାଟା ଫୁଟି ବସିଲାଣି। ଏଥର ଏଡ଼୍ କରିଦେବା ମାଛ। ପୁଣି ୟାକୁ କିଛି ସମୟ ଛାଡ଼ିଦେବା। ଆଉ ଆକୁ ତ କଭର୍ କଲା ଟାଇପ୍ର ନାହିଁ, ପୁରା ଫୁଲ୍ ହେଇଗଲା, ତ ଏମିତି ହିଁ ଛାଡ଼ିଦେବା। ମାଛ ତ ଭାଜିଦେଲା ପରେ ତା'ର ମାନେ ସେ ସିଝି ଯାଇଥାଏ, ବହୁତ ଟେଷ୍ଟ ଲାଗେ। ତ ହେଇଗଲାଣି, ଏମିତି ଛାଡ଼ିଦେବା କିଛି ମିନିଟ୍, 5ରୁ 10 ମିନିଟ୍। ତ ରେଡ଼ି ହେଇଯିବ ଆମର ମାଛ ମସଲା। ତ ଦେଖନ୍ତୁ, ହେଇଗଲାଣି। ଏଥିରେ କସ୍ତୁରୀ ମେଥି ଟିକେ ଦେଇଦେଲି, ପୁଣି ଧନିଆ ପତ୍ର ଟିକେ। ତ ବହୁତ ହି ଟେଷ୍ଟି, ବହୁତ ବଢ଼ିଆ ସେ ହେଇଗଲା ଆମର ମାଛ ମସଲା ଫିସ୍ ଗ୍ରେଭି ବନିଗଲା। ତ ୟମି ୟମି। ଏବେ ଆକୁ ଆମେ ପଖାଳ ସହିତ ଖାଇବୁ। ପଖାଳ ଭାତ, ମାନେ ଲେମ୍ବୁ ପଖାଳ ହିଁ। ମୋତେ ଦହି ପଖାଳ ଖାଇବା ପାଇଁ ଇଚ୍ଛା ଥିଲା, କିନ୍ତୁ ହଜବେଣ୍ଡ ମନା କଲେ। ତ ଲେମ୍ବୁ ପଖାଳ, ଲେମ୍ବୁ ପଖାଳ ସହିତ ମାଛର ମସଲା ଆଉ ଛୋଟ ମାଛ ଭଜା, ଲେମ୍ବୁ କାକୁଡ଼ି, ଏମିତି ସବୁ। କାକୁଡ଼ି ତ ନୁହଁ, ଲେମ୍ବୁ, ପିଆଜ ଆଉ ଫାର୍ଷ୍ଟ ଟାଇମ୍ ମୁଁ ତାଳ ଖାଇଲି ନୂଆ।
ଖରାପ ପଡ଼ିଯାଉଛି। ମାମା, ନୂଆ ତାଳ, ନୂଆ ତାଳ, ଏ ବର୍ଷର ନୂଆ ତାଳ। ବଢ଼ିଆ ହେଇଛି। ହଁ।
ମନୁ, ତାଳ ଖାଉ।
ତ ଆପଣମାନଙ୍କ ସହିତ ସେୟାର କରିଦେଇଛି। ବହୁତ ବଢ଼ିଆ ଥିଲା, ପୁରା କହଳ ଥିଲା ମାନେ ତାଳ। ତ ଫ୍ରେଣ୍ଡ, thank you, ଏତେ ସମୟ ଆପଣ ଭିଡ଼ିଓକୁ ଦେଖୁଛନ୍ତି। ତ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ ଯଦି ଭଲ ଲାଗେ। ଆଉ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନେବେ। ଖାଇବା ପାଇଁ ଦେଖନ୍ତୁ, ମୁଁ ରେଡ଼ି କରିସାରିଛି ଭାତ, ମାଛ ଭଜା, ମାଛ ତରକାରୀ, ଆଉ ରାତିର ଫ୍ରିଜରେ ଥିଲା ଆଳୁ ଦମ, ଦମ ଆଳୁ ବନେଇଥିଲି, ସେଟା ଥିଲା, ପିଆଜ, ଲେମ୍ବୁ, ରେଡ଼ି ଖାଇବା। ତ ବାଏ ବାଏ ଫ୍ରେଣ୍ଡ, ପୁଣି ଆସୁଛି ଆଉ ଗୋଟିଏ ବଢ଼ିଆ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ତ ବାଏ।